ପ୍ରେମ ପାଇଁ ମିଛ ଅଭିଯୋଗରେ ସ୍ୱାମୀକୁ ଜେଲ୍ରେ ପୁରାଇଲା ସ୍ତ୍ରୀ। ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗରେ ଜେଲ୍ ଯାଇଥିଲା ସ୍ୱାମୀ। କିନ୍ତୁ କଥାଟି ସମ୍ପୂର୍ଣ୍ଣ ଅଲଗା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଚାଉଳିଆ ବାମରା ଗାଁରେ ବିବାହ ପରେ ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ରାତିରେ ଘର ଛାଡ଼ି ଚାଲିଯାଇଥିଲା। କିନ୍ତୁ ରାତିରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି କୁଆଡ଼େ ଫିଙ୍ଗି ଦେଇଥିବା କଥା ସକାଳୁ ପ୍ରଘଟ ହୋଇଥିଲା। ହେଲେ ସ୍ତ୍ରୀ ନିଜ ପ୍ରେମିକ ସହ ବେଶ୍ ଖୁସିରେ ଥିଲା। ଏପରିକି ସ୍ତ୍ରୀକୁ ମୃତା ବୋଲି ଘୋଷଣା ବି କରିଦିଆଯାଇଥିଲା। ହେଲେ ଦୀର୍ଘ 7 ବର୍ଷ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ପାଟକୁରା ଥାନା ବାମରା ଗାଁର ଗନ୍ଧର୍ବ ସୁତାରଙ୍କ ପୁଅ ଅଭୟ ସୁତାର କୁଜଙ୍ଗ ଥାନା ସମାଗୋଳ ଗାଁର ପ୍ରହ୍ଲାଦ ମହାରଣାଙ୍କ ଝିଅ ଇତିଶ୍ରୀ ମହାରଣାଙ୍କୁ 2013ରେ ବିବାହ କରିଥିଲେ। ବିବାହର 15 ଦିନ ପରେ ଅଭୟ ତାଙ୍କ ସ୍ତ୍ରୀ ମିଲିଙ୍କ ସହ ଶ୍ୱଶୁର ଘର ସମାଗୋଳକୁ ବୁଲିବାକୁ ଯାଇଥିଲେ। ମାତ୍ର ଏହି ସମୟରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବିରେ ତାଙ୍କୁ ନିର୍ଯାତନା ଦେଉଥିବା ମିଲି ତାଙ୍କ ବାପା ପ୍ରହ୍ଲାଦଙ୍କ ସମେତ ପରିବାର ଲୋକଙ୍କୁ କହିଥିଲେ। ଝିଅ ଯେମିତି ଭଲରେ ଶାଶୁଘରେ ଚଳିବ ସେ ନେଇ ପ୍ରହ୍ଲାଦ ଆଲୋଚନା କରିଥିଲେ। କିନ୍ତୁ ପରଦିନ ସକାଳୁ ହଠାତ୍ ମିଲି ଶାଶୁଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରେ ପାଟକୁରା ଥାନାରେ ମିଲିର ନିଖୋଜ ସମ୍ପର୍କରେ ପ୍ରହ୍ଲାଦ ଏତଲା ଦେଇଥିଲେ। ଦୀର୍ଘ 9 ମାସ ଧରି ମିଲିର କୌଣସି ଖୋଜ ଖବର ନ ମିଳିବାରୁ ପ୍ରହ୍ଲାଦ ମେ 14 ତାରିଖରେ ଝିଅକୁ ଯୌତୁକ ଦାବିରେ ଶାଶୁଘର ଲୋକେ ହତ୍ୟା କରିଥିବା ପାଟକୁରା ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପାଟକୁରା ପୋଲିସ ଏକ ଯୌତୁକ ଜନିତ ହତ୍ୟା ମାମଲା ରୁଜୁ କରି ମିଲିଙ୍କ ସ୍ୱାମୀ ଅଭୟ ସୁତାରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଭୟ 3 ମାସ ଜେଲରେ ରହିବା ପରେ ଜାମିନ ପାଇଥିଲେ। ମୃତଦେହ ମିଳିନଥିବାରୁ ଆଜି ପର୍ଯ୍ୟନ୍ତ ପୋଲିସ ଚାର୍ଜସିଟ୍ ବି ଦାଖଲ କରିନାହିଁ।
ଜାଣିବାକୁ ପାଇଲି ଯେ ମିଳିଛି, ଥାନାବାଲା ଏସ୍ଆଇ ଧରିଛନ୍ତି, ପାଟକୁରା ଥାନା ଏସ୍ଆଇ ଧରିଛନ୍ତି, ପୁଅ ସହିତ ଧରିଛନ୍ତି। ଆଉ ମୁଁ ସରକାର କତିରେ ଏମିତି କରୁଛି, ମୁଁ ନ୍ୟାୟ ଚାହେଁ ଆଉ ସେ 3 ଜଣଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ଆମେ ସାର୍ ବିନା ଦୋଷରେ ଦଣ୍ଡ ପାଇଲୁ। ମୋ ଦିଅର ସାର୍ ଜେଲରେ ଗଲେ, ମାନସିକ ଭାରସାମ୍ୟ ହରାଇଲେ, ମୋ ପରିବାର ବିଚ୍ଛିନ୍ନ ହେଇଗଲା। ରାତି ଅଧ ତିନି ପର ନାହିଁ, କେଉଁଠି ନାହିଁ, କିଏ ପୋଲିସ ଆସି ଆମକୁ ସବୁ ସଦାବେଳ ପାଇଁ ଖୋଜାଖୋଜି କରିଛି। ଆମ ଘରେ ଆମେ ଖାଇ ବି ପାରିନୁ। ଆମେ ଆମର ନ୍ୟାୟ ଦରକାର। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ ବିନା ଦୋଷରେ ଦଣ୍ଡିତ ହେଇଛୁ, ଏବେ ଆମେ ନ୍ୟାୟ ଚାହୁଁଛୁ।
ପାଟକୁରା ଆଇଆଇସି ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ପିପିଲିରୁ ମିଲିଙ୍କ ସହିତ ତାଙ୍କ ପ୍ରେମିକ ପପୁ ଓରଫ ରାଜୀବ ଲୋଚନ ମହାରଣା ଏବଂ ସେମାନଙ୍କ 2 ଶିଶୁଙ୍କୁ ଧରି ଥାନାକୁ ଆଣିଥିଲେ। ଆଇଆଇସି ସୁଜିତ ପ୍ରଧାନ ଶନିବାର ମିଲିକୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ 164 ଧାରାରେ ବୟାନ ରେକର୍ଡ କରାଇଛନ୍ତି। ପୋଲିସର ଏପରି ଭୁଲ ତଦନ୍ତକୁ ଦାୟୀ କରିବା ସହ ଆଇନରେ ଆଶ୍ରୟ ନେବେ ବୋଲି କହିଛନ୍ତି ଅଭୟଙ୍କ ପରିବାର ଲୋକେ।
ଯେଉଁ ପୋଲିସ ଦାୟିତ୍ୱହୀନ ଭାବରେ ଏ ଦଫା ସଙ୍ଗୀନ ଦଫା ଲଗାଇ ତାଙ୍କୁ ଚାର୍ଜସିଟ୍ କରାଇଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଯେଉଁ ଲୋକ ବଞ୍ଚି ରହି ନିଜେ ମୃତ ବୋଲି କହିଛି, ତା ବାପା ମିଥ୍ୟା ଆରୋପ କରିଛି, ସେ ଲୋକଙ୍କ ଠାରୁ ମଧ୍ୟ ସେ ସମସ୍ତ ଟଙ୍କା ଆଦାୟ ହେଉ। କାହିଁକି ସରକାର ଏ କ୍ଷତିପୂରଣ ଏଠି ନିଜେ ସରକାର ଦେଇଦେଲେ, ଏଇଟା ହେଉଛି ଆମ ରାଜସ୍ୱ। ଯାହାର ନେଗ୍ଲିଜେନ୍ସ ପାଇଁ ଆମେ କ୍ଷତିପୂରଣ ପାଇବ, ସେ ଲୋକଠାରୁ ସିଧାସଳଖ ତା ଜମି ବାଡ଼ି ଘର ଦ୍ୱାର ସବୁ ନିଲାମ ହୋଇ ସେ ଲୋକକୁ କ୍ଷତିପୂରଣ ଦିଆଯାଉ, ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉ।
ମାନ ସମ୍ମାନ ହରାଇଥିବା ଅଭୟ ସୁତାରଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.